ହାଇ ଗାଇସ୍, ଆଜି ନୂଆ ବ୍ଲଗ୍ ଆରମ୍ଭ ହେଉଛି ଏକାଥରେ ରାସ୍ତାରୁ। ଆଉ ଘରୁ ଆଜି ଆରମ୍ଭ ହେଇପାରିଲାନି, ଆଜି ଡାଇରେକ୍ଟ ରାସ୍ତାରୁ ଆରମ୍ଭ ହେଉଛି। ଆଉ କଲେଜ ଯିବା ଆଜି। ଆଉ ତରବରରେ ସକାଳୁ ଆଉ ଆରମ୍ଭ ହେଇପାରିଲାନି, ଏବେ ଡାଇରେକ୍ଟ ରାସ୍ତାରୁ ଆରମ୍ଭ ହେଉଛି ଆଜି। ରାସ୍ତା ଭୟଙ୍କର, ଏ ରାସ୍ତାରେ ଖାଲ ଢିପ ଯିବୁ ଅଲଗା ପ୍ରକାର ଲାଗିବ। ସେପଟରେ ଗଲେ ବହୁତ ଭଲ ଲାଗେ, ଏପଟରେ ଗାଁ ବାଟେ। ଫାଇନାଲି କଲେଜରେ ବାୟୋମେଟ୍ରିକ୍ ଲାଗିଯାଇଛି, ଯାହାର ଡର ଥିଲା ତାହା ହେଇଛି। ଆଉ ଆମେ ଗାଧୁଆ ବେଳେ ଆସିପାରିବୁନୁ, ଠିକ୍ 4ଟା ବେଳେ ଛୁଟି ହେବ, ଛୁଟିରେ ଆସିବାକୁ ପଡ଼ିବ। ଆମେ ଯେଉଁ ଖସିକି ପଳେଇ ଆସୁ, ଆଉ ଆସିହେବନି, ଆଉ ଖସି ଆସିହେବନି, ମାଡ଼ ହେବ ଖସିଲେ। ଆଉ ପୁରା ରାସ୍ତା ଦେଇଗଲେ ଜଙ୍ଗଲ ଜଙ୍ଗଲ ଫିଲ୍ ହେବ। ଓ ଚାରିପଟରେ ଖାଲି ଗଛ ବେଣା ଜଙ୍ଗଲ ଭଳିଆ ଦେଖାଯିବ। ଆଉ ଭୟଙ୍କର ରାସ୍ତା। ଯେଉଁ ପୋଲ ଗଲା ପରେ ଯେଉଁ ରାସ୍ତା ଆସିବ, ବହୁତ ଲୋକ ଏପଟରେ ଫେରି ଯିବା ପାଇଁ ପସନ୍ଦ କରନ୍ତିନି। ରାସ୍ତାଟା ବହୁତ ଖରାପ ଅଛି, ଏମିତି ଖରାପ କି ଗୋଟେ 1.5 କିଲୋମିଟର ଡେଇଁ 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 ପଛରୁ ଧୂଆଁ ବାହାରି ପଡ଼ିବ। ପୂର୍ବରୁ ଯେଉଁ ରାସ୍ତା ଆସିଲେ ଭାରି ଖରାପ, ଏବେ ଭଲ ରାସ୍ତା ଗୋଟେ ଆସିଗଲାଣି। ଆଉ ଏଇଟା ଡାଇରେକ୍ଟ ଅଙ୍ଗୁଳିକି ଯିବ, ଭଲ ରାସ୍ତା, କିଛି ଆବାଜ ନାହିଁ। ଓ ସେ ରାସ୍ତାଟା ଛାଇ ଅଛି, ଭଲ ଲାଗୁଛି। ସେଟା ଖରା ପ୍ରବଳ ରାସ୍ତାରେ ନୁହଁ, ରାସ୍ତାରେ ଖରା ମାନେ ଅଲଗା ପ୍ରକାର। ଏ ରାସ୍ତାଟା ସେ ରାସ୍ତାଠୁ କେତେ ଗୁଣରେ ଭଲ, ପୁରା ପ୍ଲେନ୍ ରାସ୍ତା। ଆଉ ସେ ଯେଉଁ ଭଙ୍ଗା ରାସ୍ତା, ଡେଇଁ ଡେଇଁ ପଛରୁ ପୁରା ଧୂଆଁ, ଆଗରୁ ନିଆଁ। ଟେନ୍ଥ ପିଲାଙ୍କର ସମେଟିଭ୍ ୱାର୍କ ପରେ ଚାଲିଛି। ପିଲା ସାର୍ଙ୍କୁ ରାସ୍ତାରେ ପୁରା ହାତ ଦେଇକି ଅଟକେଇ ତାଙ୍କ ଉପରେ ମୁଣ୍ଡିଆ ମାରୁଛନ୍ତି। ସାର୍ ନ ଅଟକିଲେ ତାଙ୍କ ସବୁ ଟାଣି ଆଣୁଛନ୍ତି ସାର୍ଙ୍କ ଗାଡ଼ିରୁ, କାଳେ କପି ଫପି ମିଳିଯିବ। ପିଲାଙ୍କର ଲକ୍ଷ୍ୟ ଭୟଙ୍କର। କଲେଜ ପାଖାପାଖି ହେଇଗଲାଣି, ଆଉ କଲେଜରେ ବୋଧେ ଭିଡ଼ିଓ କରିବାକୁ ଆଲାଉ କରିବେନି। ଏକାଥରେ ଗଲାବେଳକୁ ସାଇକେଲ ଷ୍ଟାଣ୍ଡ ରଖିଦେଇଛୁ, ଏବେ କ୍ଲାସ୍କୁ ଯିବା, ଚାଲ। ଚାଲ ଯିବା, ତଳକୁ ଚାଲ। ବାୟୋମେଟ୍ରିକ୍ ପାଇଁ ପୁରା ବାଲିଯାତ୍ରା ଭିଡ଼ ଏଠି କଲେଜରେ।